ନମୋ ନମଃ। ଅହं ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରସ୍ୟ ଆଚାର୍ଯ୍ୟ। ଅହम् ଅଦ୍ୟ ପଞ୍ଚମକକ୍ଷାୟା ସଂସ୍କୃତବହିସ୍ୟ ତୃତୀୟ ପାଠ ଆଲୋଚନା କରିଷ୍ୟାମି। ଅର୍ଥାତ୍ ପିଲା, ଆଜି ଆମେ ପଞ୍ଚମ ଶ୍ରେଣୀର ସଂସ୍କୃତ ବହିରେ ଥିବା ତୃତୀୟ ପାଠ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲେ କ'ଣ ଯେ ପିଉଛେ, ଯା ମାନେ ଯାଉଛନ୍ତି, ତ ଏସବୁ ମାନେ ଯିବା, ଖାଇବା, ପିଇବା, ଲେଖିବା, ଖେଳିବା, ଏସବୁ ବିଷୟରେ ଆଲୋଚନା କରିଥିଲେ। ତ ଦେଖିଥିବ ବିଭିନ୍ନ ପ୍ରକାର ତମର ମାନେ ପୂର୍ବ ଶ୍ରେଣୀରେ ମଧ୍ୟ ଅଶ୍ୱ ଧାଉଁଛି, ହେଲା, ଘୋଡ଼ାମାନେ ଧାଉଁଛନ୍ତି, ଚାଲୁଛନ୍ତି, ସବୁ ଏମିତି ଥିଲା। ତ ଆଜି ଆମେ ତୃତୀୟ ପାଠରେ ଅଛି ନା କ'ଣ କିଛି ତାର ବିପରୀତ ନା କ'ଣ ନା କାମଟା ସରିକି ସେ ଆସୁଛି, ଆସୁଛି ମାନେ ସବୁ କାମ ସରିଯାଇଥିବ, ସେ ସେଠୁ ବିଦାୟ ନେବାର, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ନା କ'ଣ ପିଲାଟି ପାଠ ପଢ଼ି ଘରକୁ ଫେରୁଥିବ, ଡାକ୍ତର ଚିକିତ୍ସାଳୟରୁ କାମ ସାରି ଘରକୁ ଆସୁଛନ୍ତି, ଗଛରୁ ପତ୍ର ଗୁଡ଼ିକ ପଡ଼ୁଛି। ତ ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଆକୁ ଆମେ ସଂସ୍କୃତରେ କିପରି କହିବା, ଆଉ ପୁଣି କ'ଣ ତାକୁ ଆମେ ପ୍ରଶ୍ନ କ'ଣ କରିବା, ସେ ବିଷୟରେ ସବୁ ଆଲୋଚନା କରିବା। ନା ଦେଖ, ତୁମର ବହିରେ ଗୋଟେ ବାଳକ ବିଦ୍ୟାଳୟରୁ କ'ଣ କରୁଛି? ଫେରୁଛି। ତାକୁ ଆମେ କ'ଣ କହିବା? ଏ ବାଳକର ନାଁ ହେଲା କେଶବ। ତ ଆମେ କହିବା କେଶବ ବିଦ୍ୟାଳୟାତଃ ଆଗଚ୍ଛତି। କେଶବ ବିଦ୍ୟାଳୟାତ୍ ତଃ ଆଗଚ୍ଛତି। କେଶବ ବିଦ୍ୟାଳୟରୁ ଫେରୁଛି। କିଏ ଫେରୁଛି? କେଶବ ବିଦ୍ୟାଳୟରୁ ଫେରୁଛି। ତ ତାକୁ ଆମେ ଯଦି ପ୍ରଶ୍ନ କରିବା, କେଶବ କୁତଃ ଆଗଚ୍ଛତି, କେଶବ କେଉଁଠାରୁ ସେ ଫେରୁଛି? ତ ଉତ୍ତର କ'ଣ ହେବ? କେଶବ ବିଦ୍ୟାଳୟତଃ ଆଗଚ୍ଛତି। କେଶବ ବିଦ୍ୟାଳୟରୁ ଫେରୁଛି। ବୁଝିଲା? ତ ଦ୍ୱିତୀୟ ଛବିରେ ଅଛି ଜଣେ ଚିକିତ୍ସକ ବା ଡାକ୍ତର ଜଣକ, ସେ ମଧ୍ୟ ଡାକ୍ତର ଗୃହରୁ ଫେରୁଛନ୍ତି। ତ ଚିକିତ୍ସକ ଚିକିତ୍ସାଳୟାତଃ ଆଗଚ୍ଛତି। ଚିକିତ୍ସକ ଜଣକ କେଉଁଠୁ, ମାନେ ଆମର ଯେଉଁ ଅଛି ଚିକିତ୍ସାଳୟରୁ ଫେରୁଛନ୍ତି। ତାକୁ ଆମେ ପ୍ରଶ୍ନ କ'ଣ କରିବା କହିଲ ନା ଚିକିତ୍ସକ କୁତଃ ଆଗଚ୍ଛତି, ଚିକିତ୍ସକ କେଉଁଠାରୁ ଆସୁଛନ୍ତି? ତ ତାର ଉତ୍ତର ହେବ ନା କ'ଣ? ଚିକିତ୍ସକ ଚିକିତ୍ସାଳୟାତଃ ଆଗଚ୍ଛତି। ତ ବୁଝିଲା ଏଇଟା ଦ୍ୱିତୀୟ ଚିତ୍ର। ସେମିତି ଦ୍ୱିତୀୟ 3 ନମ୍ବର ଚିତ୍ରରେ ଅଛି ପିଲେ ଦେଖ, ଇଏ ହେଲା ଗଛ। ଗଛରୁ କ'ଣ ଛୋଟ ଛୋଟ ସବୁ ପତ୍ର ସବୁ ପଡ଼ୁଛି। କ'ଣ ପଡ଼ୁଛି? ପତ୍ର ପଡ଼ୁଛି। ତ ତାକୁ ଆମେ ସଂସ୍କୃତରେ କ'ଣ କହିବା ନା ବୃକ୍ଷତଃ ପତ୍ରಂ ପତତି। ବୃକ୍ଷତଃ ମାନେ ବୃକ୍ଷରୁ, ପତ୍ରಂ ପତ୍ର ଗୁଡ଼ିକ ପଡ଼ୁଛି, ପତତି ମାନେ ପଡ଼ୁଛି। ତ ବୃକ୍ଷରୁ ପତ୍ର ଗୁଡ଼ିଏ ପଡ଼ୁଛି। ତାକୁ ଆମେ ପ୍ରଶ୍ନ କରିବା ନା କ'ଣ? ବୃକ୍ଷତଃ କିಂ ପତତି, ବୃକ୍ଷରୁ କ'ଣ ସବୁ ପଡ଼ୁଛି? ମାନେ ତାର ଉତ୍ତର ହେବ ବୃକ୍ଷତଃ ପତ୍ରಂ ପତତି। ବୁଝିଲା? ତାପରେ ଅଛି ପିଲେ ଦେଖ, ଏଇଟା ହେଲା ଆମର ଶ୍ରେଣୀ କୋଠରୀ। ଶିକ୍ଷକ ଜଣକ ପାଠ ସରା ସରିଛି, ପାଠ ପଢ଼େଇ ସାରିଛନ୍ତି, ସେ ଶ୍ରେଣୀ କୋଠରୀରୁ ବାହାରି ଆସୁଛନ୍ତି। ପାଠପଢ଼ା ସରିଲା, ସେ ରିଟର୍ଣ୍ଣ ହେଉଛନ୍ତି। ତ ସେଠି ଆମେ ସଂସ୍କୃତରେ କହିବା ଶିକ୍ଷିକା, ଶିକ୍ଷିକା ବର୍ଗତଃ ଆଗଚ୍ଛତି। ଶିକ୍ଷିକା ଜଣକ ବର୍ଗତଃ ମାନେ ଶ୍ରେଣୀ କୋଠରୀରୁ ଆସୁଛନ୍ତି। ହେଲା, ବୁଝିଲା ନା? ବର୍ଗତଃ ମାନେ ଶ୍ରେଣୀ କୋଠରୀ। ଶିକ୍ଷିକା ମାନେ ଏଠି କିଏ? ଶିକ୍ଷୟିତ୍ରୀ। ତ ଶିକ୍ଷିକା କୁତଃ ଆଗଚ୍ଛତି, ଶିକ୍ଷିକା ଜଣକ କେଉଁଠାରୁ ଆସୁଛନ୍ତି? ମାନେ ଶିକ୍ଷିକା ଜଣକ ଶ୍ରେଣୀ କୋଠରୀରୁ ଆସୁଛନ୍ତି।
ତ ତାକୁ ସଂସ୍କୃତ ଆମେ କହିବା ଶିକ୍ଷିକା ବର୍ଗତଃ ଆଗଚ୍ଛତି। ବୁଝୁଛି ନା ପିଲେ? ନ ବୁଝିଲେ ପୁଣି ମୋତେ ପଚାରିବ, ହେଲା। ଆମର ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ସେଥିରେ ଆମେ ଡାଉଟ୍ କ୍ଲିୟର ମଧ୍ୟ କରିପାରିବା। ତ ସିଏ ଗଲା, ଶିକ୍ଷିକା ଜଣକ ଶ୍ରେଣୀ କୋଠରୁ ଆସୁଛନ୍ତି, ତାକୁ ଆମେ ସଂସ୍କୃତରେ କହିବା ନା ଶିକ୍ଷିକା ବର୍ଗତଃ ଆଗଚ୍ଛତି। ଶିକ୍ଷିକା ବର୍ଗତଃ ଆଗଚ୍ଛତି, ହେଲା। ଶିକ୍ଷିକା କୁତଃ ଆଗଚ୍ଛତି ନା ଶିକ୍ଷିକା ବର୍ଗତଃ ଆଗଚ୍ଛତି। ସେ ସରିଲା। ତାପରେ ପିଲେ ଦେଖ, ଏଠି ଜଣେ ମା ଜଣେ କ'ଣ କରୁଛନ୍ତି? ଏଇଟା ନଳକୂପ ଦେଖିଛ ପିଲେ କେବେ ନଳକୂପ? ହଁ, ନଳକୂପର ଜଳ ବିଶୁଦ୍ଧ ଅଟେ। ତ ଏଇ ଯେଉଁ ନଳକୂପରୁ ସେ ଜଳ ଆଣୁଛନ୍ତି, କିଏ ଆଣୁଛନ୍ତି? ମା ଆଣୁଛନ୍ତି। ତାକୁ ଆମେ କହିବା ସଂସ୍କୃତରେ ପ୍ରଥମେ କହିବା ମାତା ନଳକୂପତଃ ଜଲମ ଆନୟତି। ମା ନଳକୂପରୁ, କ'ଣ ପାଇଁ ନଳକୂପତଃ ଅଛି, ସେଥିପାଇଁ ଆମେ କ'ଣ କହିବା? ନଳକୂପରୁ ଜଳ ଆଣୁଛନ୍ତି। ଆନୟତି ଅଛି, ଆଣୁଛନ୍ତି। ତ ବୁଝିଲା? ମାତା ନଳକୂପତଃ ଜଲମ ଆନୟତି, ମା ଜଣକ ନଳକୂପରୁ ଜଳ ଆଣୁଛନ୍ତି। ତାକୁ ଯଦି ଆମେ ପ୍ରଶ୍ନ କରିବା କ'ଣ ହେବ କହିଲ? ମାତା କୁତଃ ଜଲମ ଆନୟତି, ମା କେଉଁଠାରୁ ଜଳ ଆଣୁଛନ୍ତି? ମା କେଉଁଠାରୁ ଜଳ ଆଣୁଛନ୍ତି? ତାର ଉତ୍ତର କ'ଣ ହେବ? ମାତା ନଳକୂପତଃ ଜଲମ ଆନୟତି, ମା ନଳକୂପରୁ ଜଳ ଆଣୁଛନ୍ତି। ତାପରେ ଇଏ ତ ଗଲା ପିଲେ ଆମର କ'ଣ କିଛି କାମର ପ୍ରଶ୍ନକୁ କ'ଣ ପ୍ରଶ୍ନ ପଚାରିଲେ ସେ କ'ଣ ଉତ୍ତର ଦେବ ବା ଗୋଟେ ଉତ୍ତରର ପ୍ରଶ୍ନ ଆମେ କିପରି ତିଆରି କରିବା ସେ ବିଷୟରେ ଆଲୋଚନା କଲେ। ତ ପିଲେ ଦେଖ, ଆଉ ତଳେ ତ ଇଏ ଗଲା ପାଠ୍ୟ ବିଷୟର ସବୁ ଆଲୋଚନା ଆମେ କଲେ। ଏବେ ଅଛି ପିଲେ ଅଭ୍ୟାସଟା ଅଛି। ତ ଅଭ୍ୟାସରେ ମଧ୍ୟ ସେ ହିଁ ସବୁ ଅନୁବାଦ ସବୁ ଦେଇଛି। ତ ବୁଝିବ ଦେଖ ପିଲା, କହିଲ 1 ନମ୍ବର କହିଛି ବନ୍ଧନୀ ମଧ୍ୟାତ୍ ଶୁଦ୍ଧಂ ପଦಂ ବିବେଚ୍ୟ ଶୂନ୍ୟସ୍ଥାନାନି ପୂରୟତ୍। ବନ୍ଧନୀ ଭିତରେ, ଏ ଯେ ଆମର ବନ୍ଧନୀ ଦେଖ ପିଲା ଅଛି, ବନ୍ଧନୀ ଭିତରେ ଦେଖାଯାଉଛି ନା ସମସ୍ତଙ୍କୁ ଦେଖାଯାଉଛି? ବନ୍ଧନୀ ଭିତରେ ତୁମେ ବହିରେ ଦେଖିପାରିବ, ବନ୍ଧନୀ ଭିତରେ ଦୁଇଟା ଶବ୍ଦ ଅଛି। ସେ ଦୁଇଟା ଶବ୍ଦ ମଧ୍ୟରୁ କେଉଁଟା ଠିକ୍ ଶବ୍ଦ ତାକୁ ଆମେ ବାଛିକି ଲେଖିବା। ତ କ ନମ୍ବର କହିଛି କେଶବ ଡେସ୍ ଆଗଚ୍ଛତି। କହିପାରିବ କେଶବ କେଉଁଠାରୁ ଆସୁଛି? ନା ବିଦ୍ୟାଳୟ ନା ଚିକିତ୍ସାଳୟାତ? କ'ଣ ହେବ? ବିଦ୍ୟାଳୟତଃ ହେବ। ତାପରେ ଖ ନମ୍ବର ଅଛି ଦେଖ, ଚିକିତ୍ସକ ଡେସ୍ ଆଗଚ୍ଛତି, ବିଦ୍ୟାଳୟତଃ ନା ଚିକିତ୍ସାଳୟତଃ ହେବ? ଚିକିତ୍ସକ ଜଣକ କେଉଁଠୁ ଆସିବେ, ଚିକିତ୍ସାଳୟରୁ ନା ବିଦ୍ୟାଳୟରୁ ଆସିବ? ନା ଚିକିତ୍ସାଳୟରୁ ଆସିବ। ସେଥିପାଇଁ ଏଠି କ'ଣ ହେବ? ଚିକିତ୍ସାଳୟତଃ ହେବ। ତାପରେ ଗ ନମ୍ବର ଅଛି ଚିକିତ୍ସକାଃ ସରି ଶିକ୍ଷିକାଃ ଡେସ୍ ଆଗଚ୍ଛତି। ଶିକ୍ଷିକା ଜଣେ ଶିକ୍ଷୟିତ୍ରୀ କେଉଁଠାରୁ ଆସୁଛନ୍ତି? ପ୍ରାନ୍ତରତଃ ନା ବର୍ଗତଃ ହେବ? ଶ୍ରେଣୀ କୋଠରୀ ତ ବର୍ଗତଃ ହେବ। ବୁଝିଲା ପିଲେ? ତାପରେ ଅଛି ମାତା ଡେସ୍ ଆନୟତି। ମାତା କେଉଁଠାରୁ ଜଳ ଆଣୁଛନ୍ତି? କୂପତଃ ନା ନଳକୂପତଃ? କୂପ ମାନେ କ'ଣ ପିଲେ? କୂଅ। ନଳକୂପତଃ ମାନେ ନଳକୂପ। ବୁଝୁଛି ତ? ମା କେଉଁଠାରୁ ପାଣି ଆଣୁଛନ୍ତି ନା ନଳକୂପରୁ ପାଣି ଆଣୁଛନ୍ତି। ସେଥିପାଇଁ ଏଠି କ'ଣ ହେବ? ନଳକୂପତଃ ହେବ। ତାପରେ ଅଛି ଦେଖ ପ୍ରଶ୍ନ ଉତ୍ତର ଅଛି, ସଂସ୍କୃତେନ ଉତ୍ତରಂ ଲିଖତୁ। କେଶବ କୁତଃ ଆଗଚ୍ଛତି? ଉତ୍ତର ଲେଖିବ ସେ କହିଛି। କେଶବ କେଉଁଠାରୁ ଆସୁଛି? ନା କେଶବ ବିଦ୍ୟାଳୟତଃ ଆଗଚ୍ଛତି। ଉତ୍ତର ସଂସ୍କୃତରେ ଲେଖିବ ପିଲେ, ବୁଝିଲା? କେଶବ ବିଦ୍ୟାଳୟତଃ ଆଗଚ୍ଛତି। ମାତା କୁତଃ ଜଲମ ଆନୟତି? ଇଏ ଖ ନମ୍ବର ପ୍ରଶ୍ନ। ମାତା କେଉଁଠାରୁ ଜଳ ଆଣୁଛନ୍ତି? ନା ମାତା ନଳକୂପତଃ ଜଲମ ଆନୟତି, ନଳକୂପରୁ ଜଳ ଆଣୁଛନ୍ତି। ତାପରେ ବୃକ୍ଷତଃ କିಂ ପତତି? ଆର ଅର୍ଥ କ'ଣ? ବୃକ୍ଷରୁ କ'ଣ ସବୁ ପଡୁଛି? ନା ବୃକ୍ଷତଃ କ'ଣ ପତ୍ରಂ ପତତି। କ'ଣ ହବ? ପତ୍ରಂ ପତତି, ବୃକ୍ଷରୁ ପତ୍ର ଗୁଡ଼ିଏ ପଡ଼ୁଛି। ତ ପିଲା, ଆମେ ଅଭ୍ୟାସଟା ପୁରା ଆଲୋଚନା କରିସାରିଲେ। ତ ଏବେ କହିବାକୁ ଗଲେ ତୁମେ ଆରାମରେ ସହଜରେ ତୁମେ ସବୁ ବୁଝିପାରିଥିବ ଆଉ ଭୁଲ ନ କରି ସମସ୍ତେ ଲେଖିପାରିବ। ଲେଖିପାରିବ ନା? ତ ମୁଁ ଘର କାମରେ ଏଗୁଡ଼ିକ ଦେବି, ତୁମେ ସବୁ ଠିକ୍ ଭାବେ ଲେଖିବ। ଯଦି ନ ବୁଝା ପଡ଼ୁଛି, ଏ ଭିଡ଼ିଓଟି ପୁଣି ଦେଖିବ। ତ ଭିଡ଼ିଓକୁ ବାରମ୍ବାର ଦେଖି ଏ ଅନୁବାଦ ଗୁଡ଼ିକୁ ଅଭ୍ୟାସ କର ଆଉ ଅଭ୍ୟାସକୁ ଠିକ୍ ଭାବେ ଲେଖ। ଆଜିର କ୍ଲାସ୍ ଆମେ ଏଠି ଶେଷ କରିବା। ଯଦି କିଛି ଡାଉଟ୍ ରହୁଛି, ଆମର ଭଏସ୍ ରେକର୍ଡ଼ କ୍ଲାସ୍ ଥାଉଛି, ସେଇ କ୍ଲାସ୍ରେ ଆମେ ଡାଉଟ୍ କ୍ଲିୟର କରିବା। ଧନ୍ୟବାଦ।